ହାରିବ କରୋନା, ଜିତିବ ଜୀବନ। ସଂକ୍ରମଣ ସଙ୍କଟରେ ଆଶା ବଢ଼ାଇଛି ଟିକା। କରୋନା ପାଇଁ ବ୍ରହ୍ମାସ୍ତ୍ର ହେବ କି ଭ୍ୟାକ୍ସିନ୍? ସଂକ୍ରମଣକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହେଉଛି ସଞ୍ଜୀବନୀ। ବିଶ୍ୱର 160ଟି ଦେଶ ଟିକା ପ୍ରସ୍ତୁତ କରୁଥିବା ବେଳେ ଆଶା ବଢ଼ାଇଛି ଜନସନ୍ ଆଣ୍ଡ ଜନସନ୍। ଏହି ଆମେରିକା ଫାର୍ମା କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟିକାର ପ୍ରାଥମିକ ମାନବ ପରୀକ୍ଷଣ ସଫଳ ହେବା ପରେ ଏବେ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ଟିକାକୁ ଫ୍ରିଜରରେ ରଖିବାକୁ ପଡ଼ିବ ନାହିଁ, ତେଣୁ ଦୁର୍ଗମ ଅଞ୍ଚଳକୁ ସହଜରେ ଯାଇପାରିବ। ପରବର୍ତ୍ତୀ ପର୍ଯ୍ୟାୟ ପରୀକ୍ଷାରେ 60,000 ଲୋକଙ୍କୁ ସାମିଲ କରାଯିବ। ପୂର୍ବ ପର୍ଯ୍ୟାୟରେ 395 ଜଣଙ୍କ କ୍ଷେତ୍ରରେ ଏହାକୁ ପ୍ରୟୋଗ କରାଯାଇଥିବା ବେଳେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଡାକ୍ତର କହିଛନ୍ତି। ଜନସନ୍ ଆଣ୍ଡ ଜନସନ୍ ସହ ଅନ୍ୟ 7ଟି କମ୍ପାନୀର ଟିକା ପରୀକ୍ଷା ତୃତୀୟ ପର୍ଯ୍ୟାୟରେ ଅଛି।
ଜନସନ୍ ଆଣ୍ଡ ଜନସନ୍ ସହିତ ସିରମ୍ ଇନଷ୍ଟିଚ୍ୟୁଟ୍ର ଟାଇଅପ୍ ଅଛି ଯେ ସେମାନେ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ କରିବେ। କିନ୍ତୁ ତାଙ୍କର ଜଷ୍ଟ ଏବେ ଇନିସିଆଲ୍ ରିପୋର୍ଟ ଗୁଡ଼ା ବହୁତ ପ୍ରୋମିଜିଂ ଆସିଛି, କିନ୍ତୁ ସେଇଟା ଫେଜ୍ 1 2 ଟ୍ରାଏଲ୍, ଫେଜ୍ 3 ଟ୍ରାଏଲ୍ ତାଙ୍କର ଏବେ ଏଣ୍ଟ୍ରି ହେଲା। ତେଣୁ ଫେଜ୍ 3 ଟ୍ରାଏଲ୍ ଟିକେ ଟାଇମ୍ ଲାଗିବ ତାଙ୍କର ସେ ରିପୋର୍ଟ ରେଡ଼ି ହେଲା ବେଳକୁ। କିନ୍ତୁ ସାଇମଲ୍ଟେନିୟସଲି ଇଣ୍ଡିଆରେ ବୋଧେ ସେମାନେ ଟ୍ରାଏଲ୍ ଆରମ୍ଭ କରିଦେବେ, ଯଦି ଇଣ୍ଡିଆରେ ପ୍ରଡକ୍ସନ୍ ଆରମ୍ଭ କରୁଛନ୍ତି। ତେଣୁ ଆମକୁ ଇଜିଅର୍ ହେବ ଟିକେ। ଯେତେବେଳେ ବି ଆଭେଲେବଲ୍ ହେବ, ଇଣ୍ଡିଆରେ ଆମର ଅଲରେଡ଼ି କିଛି ଭ୍ୟାକ୍ସିନ୍ ଆଭେଲେବଲ୍ ଥିବ ଇଣ୍ଡିଆନ୍ ପେସେଣ୍ଟମାନଙ୍କ ପାଇଁ। ଆଉ
ସେପଟେ ଜନସନ୍ ଆଣ୍ଡ ଜନସନ୍ ଟିକାରେ ସେଭଳି ନୂତନତ୍ୱ ନଥିବା ଆଇଏମ୍ଏ ରାଜ୍ୟ ସଭାପତି କହିଛନ୍ତି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଥିରେ ସବୁ ବର୍ଗର ଲୋକଙ୍କର ପରୀକ୍ଷା କରାଯାଏ। ଭୂତାଣୁ ରୂପ ବଦଳାଉଥିବାରୁ କିଛିଦିନ ତଳେ WHO ମଧ୍ୟ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଥିଲା। 60% ଟିକା ଭାରତରେ ପ୍ରସ୍ତୁତ ହେଉଥିବାରୁ କରୋନା ଟିକା ଆସିଲେ ଦେଶ ପ୍ରଥମେ ଏହାର ଲାଭ ପାଇବ। ତେବେ ଚଳିତ ବର୍ଷ ଟିକା ଆସିବା ସମ୍ଭାବନା ପ୍ରାୟତଃ ନାହିଁ।
160ଟି କମ୍ପାନୀରୁ 8ଟି କମ୍ପାନୀ ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ଅଛନ୍ତି ଏବଂ ଥାର୍ଡ଼ ଫେଜ୍ଟା ମୁଁ ସଦାବେଳେ କହିଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଏଥିରେ ରାଣ୍ଡମ୍ ସାମ୍ପୁଲ୍ ନିଆଯାଏ, ସବୁ ବର୍ଗର ଲୋକଙ୍କୁ ନେଇକରି ପରୀକ୍ଷା କରାଯାଏ ଏବଂ ଯଦି ଭ୍ୟାକ୍ସିନ୍ର କୌଣସି ରିଆକ୍ସନ୍ ହେବ ତାହେଲେ ଜଣାପଡ଼ିଯାଏ। ତା'ର ରିଭ୍ୟୁ କରାଯିବ, ତା'ର ଭଲ ଗୁଣ, ତା'ର ଆଣ୍ଟିବଡ଼ି କେତେ ଦିନ ପାଇଁ ରହୁଛି, କେତେ ସେ ଇଫେକ୍ଟିଭ୍। ଆପଣମାନେ ଜାଣିଥିବେ, କିଛି ଦିନ ତଳେ WHO କହିଛି ଯେ ସେମାନେ ଏବେ ବି ଡାଉଟଫୁଲ୍ ଯେ ଏ ଭ୍ୟାକ୍ସିନ୍ କେତେ ଦୂର କାମ କରିବ।
ଭାରତର 12ଟି ଏବଂ ଓଡ଼ିଶାର ସମ୍ ହସ୍ପିଟାଲରେ କୋଭାକ୍ସିନ୍ର ପରୀକ୍ଷଣ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।